ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମର ମହିମା ହେଉ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ଏବଂ ସୁମଧୁର ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ମଧ୍ୟ ଆପଣମାନଙ୍କ ଠାରେ ଈଶ୍ୱରୀୟ ବହୁମୂଲ୍ୟ ବାଣୀ ରଖିବା ନିମନ୍ତେ ପରମେଶ୍ୱର କୃପା କରିଅଛନ୍ତି। ତେଣୁ ପ୍ରଭୁଙ୍କ ନାମ ଧନ୍ୟ ହେଉ। ତେବେ ଆସନ୍ତୁ, ଆମ୍ଭେମାନେ କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା। ଆପଣମାନେ ଶୁଣନ୍ତୁ ଏବଂ ଆଶୀର୍ବାଦ ପ୍ରାପ୍ତ ହେଉନ୍ତୁ। Number 1, don't ever take God or things concerning God lightly. ପରମେଶ୍ୱରଙ୍କୁ ଅଥବା ପରମେଶ୍ୱରଙ୍କ ସମ୍ବନ୍ଧୀୟ କୌଣସି ବିଷୟକୁ କଦାପି ହାଲକାରେ ନିଅନ୍ତୁ ନାହିଁ। Number 2, as soon as you find something unChrist-likeness character in you, quit everything and fix it first. ଆପଣାଠାରେ ଯେକୌଣସି ପ୍ରକାରର ଖ୍ରୀଷ୍ଟଙ୍କ ପରି ନ ହେବା ସ୍ୱଭାବ ଦେଖାଯାଏ, ତତ୍କ୍ଷଣାତ୍ ସମସ୍ତ କାର୍ଯ୍ୟକୁ ବନ୍ଦ କରି ସର୍ବପ୍ରଥମେ ଆପଣାକୁ ସଜାଡ଼ନ୍ତୁ। And ଶେଷରେ number 3, everything of this world is temporary, so what you are going through is not permanent. ଏହି ଜଗତର ସମସ୍ତ ବିଷୟ ଅସ୍ଥାୟୀ ଅଟେ। ଏଣୁ ଆପଣ ଯେଉଁ ବିଷୟ ଦେଇ ଗତି କରୁଅଛନ୍ତି, ତାହା ସ୍ଥାୟୀ ନୁହେଁ। ଉକ୍ତ ବାଣୀ ସମୂହ ଦ୍ୱାରା ପରମେଶ୍ୱର ଆପଣମାନଙ୍କୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହେଉ। ଆମେନ୍।